24 ନିର୍ବାଚନରେ ନିର୍ଣ୍ଣାୟକ ହେବ ମହିଳା ଭୋଟ୍। ମହିଳା ଭୋଟ୍ ପାଇଁ ବିଜେପି ବିଜେଡିର ବଡ଼ ରଣନୀତି। କିଏ ନେବ ଭୋଟ୍, କାହାକୁ ଭରସା କରିବେ ମହିଳା? ବିଜେଡିର ମହିଳା ଭୋଟ୍ ବ୍ୟାଙ୍କ ଉପରେ ମାଡ଼ କରିବ କି କେନ୍ଦ୍ରର ମହିଳା ବିଲ୍?
Motion that the bill be passed. I is 214.
ଲୋକସଭାରୁ ରାଜ୍ୟସଭା ଯାଏ ଉଭୟ ଗୃହରେ ପାରିତ ହୋଇଛି ବହୁ ପ୍ରତୀକ୍ଷିତ ବିଲ୍ ନାରୀ ଶକ୍ତି ବନ୍ଦନ ଅଧିନିୟମ। ଆଉ ଏ ହେଉଛି ତା ପରର ଚିତ୍ର। ଦିଲ୍ଲୀ ବିଜେପି ପାର୍ଟି ଅଫିସରେ ସେଲିବ୍ରେସନ, ଭୁବନେଶ୍ୱର ବିଜେପି ଅଫିସରେ ବି ଉତ୍ସବର ପରିବେଶ। ମହିଳା ସଂରକ୍ଷଣ ବିଲ୍ ପ୍ରସଙ୍ଗକୁ କ୍ୟାମ୍ପେନ୍ ମୋଡ୍ରେ ନେବା ପାଇଁ ବିଜେପି ତିଆରି କରିଛି ବ୍ଲୁପ୍ରିଣ୍ଟ। ମହିଳାଙ୍କ ସହ ବିଜେପି ଯେ ରହିଛି, ସେହି ବାର୍ତ୍ତା ଦେବାକୁ ସବୁଠି ବ୍ୟାପକ ପ୍ରଚାର। ପରିଣାମ ସ୍ୱରୂପ କେନ୍ଦ୍ର ସରକାରଙ୍କ ମହିଳା ସଂରକ୍ଷଣ ବିଲ୍ ବିଜେଡିର ମହିଳା ଭୋଟ୍ ବ୍ୟାଙ୍କକୁ ମାଡ଼ କରିବ ବୋଲି ଚର୍ଚ୍ଚା ହେଉଛି। ତେଣୁ ଏସ୍ଏଚ୍ଜିକୁ ସ୍କୁଟର ଯୋଜନାଠୁ ଆରମ୍ଭ କରି ଋଣ ବ୍ୟବସ୍ଥା, ବିଭିନ୍ନ କ୍ଷେତ୍ରରେ ବ୍ୟବସାୟିକ ସୁବିଧା ଯୋଗାଇ ଦେବା ଭଳି ବ୍ୟବସ୍ଥା କରିଛି ବିଜେଡି। ଏପରିକି କେନ୍ଦ୍ରର ମହିଳା ସଂରକ୍ଷଣ ବିଲ୍କୁ କାଉଣ୍ଟର ପାଇଁ ବିଜେଡି ମହିଳା କାର୍ଡ ଖେଳି ସ୍ୱାଧୀନୋତ୍ତର ଓଡ଼ିଶାରେ ବିଧାନସଭାର ପ୍ରଥମ ମହିଳା ବାଚସ୍ପତି କରିଛି ପ୍ରମିଳା ମଲ୍ଲିକଙ୍କୁ, ଯିଏ ଜଣେ ଅନୁସୂଚିତ ଜାତିବର୍ଗର। ଆଉ ବିଜେଡି ସରକାରର ଏହି ନିଷ୍ପତ୍ତି ପରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡିର ମହିଳା ବିଧାୟିକା ଟିମ୍। ଏସବୁ ଭିତରେ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ମହିଳା ସଶକ୍ତିକରଣ କଥା କହିଥିବା ବେଳେ କଂଗ୍ରେସ ଏହାକୁ ମହିଳା ଭୋଟ ପାଇଁ ହିଁ ଚାଲ ବୋଲି କହିଥିବା ବେଳେ ବିଜେଡି ସହ ମହିଳା ରହିଛନ୍ତି ବୋଲି ଦଳ କହିଛି।
50 ଭାଗ ଜନସଂଖ୍ୟାରେ ଥିବା ମାତୃଶକ୍ତିକୁ ତାର ନିଜର ଅଧିକାର ଦେବା ପାଇଁ ସେ ଦାୟିତ୍ୱକୁ ଗତକାଲି ଭାରତ ପୁରା କରିଛି। ୟାକୁ ଦେଶ ପାଳନ କରିବ, ଉତ୍ସାହର ସହ ପାଳନ କରିବ, ଏଇଟା ମୋର ପୁରା ବିଶ୍ୱାସ ଅଛି।
ଶତାବ୍ଦୀର ଆଗରୁ ମିଶନ ଶକ୍ତିଠୁ ଆରମ୍ଭ କରି ମହିଳାମାନଙ୍କ ପାଇଁ କାର୍ଯ୍ୟକ୍ରମକୁ ଗତିଶୀଳ କରିବା ପାଇଁ, ପରିବର୍ଦ୍ଧନ କରିବା ପାଇଁ, ଅଧିକ ମହିଳାଙ୍କୁ ସମ୍ପୃକ୍ତ କରିବା ପାଇଁ ନବୀନଜୀଙ୍କ ନିଷ୍ପତ୍ତି ଏବଂ ଆଜି ତା ସୁଫଳ ମିଳୁଛି।
ମହିଳା ଭୋଟକୁ ହାତେଇବା ପାଇଁ ଏ ଦୁଇଟା କେନ୍ଦ୍ର ବିଜେପି ଏବଂ ରାଜ୍ୟର ବିଜେଡି ସରକାର ଏ ସବୁ ନାଟକ କରୁଛନ୍ତି। ମହିଳା ଭୋଟ କଂଗ୍ରେସ ପାଖରେ ଆସିବ।
ସବୁବେଳେ ମହିଳା ଭୋଟକୁ ଧରି ନିର୍ବାଚନୀ ବୈତରଣୀ ପାରି ହୋଇ ଆସୁଛି ବିଜେଡି। ତେଣୁ କାଉଣ୍ଟର ଲାଗି ମହିଳା ସଂରକ୍ଷଣ ବିଲ୍ ଓ ତାକୁ ନେଇ ବିଜେପି କ୍ୟାମ୍ପେନିଂ ଷ୍ଟ୍ରାଟେଜି ତିଆରି କରିବାକୁ ଯାଉଛି। ତା ସହ ଓଡ଼ିଶାର ଝିଅ ଦ୍ରୌପଦୀ ମୁର୍ମୁ ବି ଆଦିବାସୀ ମହିଳା ହୋଇଥିବାରୁ ବିଜେପି ଏବେ ମହିଳା କାର୍ଡ ଖେଳି ବିଜେଡିର ବଳ ଭାଙ୍ଗିବାକୁ ଉଦ୍ୟମ କରୁଛି। ତେବେ ଆସନ୍ତା ନିର୍ବାଚନରେ ମହିଳାଙ୍କ ଭୋଟ କାହା ଖାତାକୁ ଯିବ, ତାକୁ ନେଇ ନାନା ଚର୍ଚ୍ଚା।
ସେ ମହିଳା ଭୋଟ ବ୍ୟାଙ୍କଟାରେ ବିଶେଷ ପ୍ରଭାବ ପଡ଼ିବନି। ତଥାପି ଯେଉଁଟା ପୁରା ଫ୍ରି ଫିଲ୍ଡ ଥିଲା ବିଜୁ ଜନତା ଦଳର, ସେଠି ଆଉ କେଉଁ ମାନେ ସେ ଭୋଟ ବ୍ୟାଙ୍କଟାକୁ ଆଉ କିଏ ସେମିତି କଂଗ୍ରେସ ହଉ ବା ବିଜେପି ଏତେଟା ତା ଦେହରେ ପ୍ରଭାବ ପକାଇ ପାରୁନଥିଲା। ହୁଏତ କିଛି ଅଂଶରେ ବିଜେପି ତା ଦେହରେ କିଛି ଫାଇଦା ପାଇପାରେ।
2019 ନିର୍ବାଚନରେ ବିଜେଡି ସଂସଦରେ 33% ଆସନ ମହିଳାଙ୍କୁ ଦେଇଥିଲା। ବିଧାନସଭାରେ ଦଳୀୟ ଭିତ୍ତିରେ 33% ମହିଳାଙ୍କୁ ସିଟ୍ ଦେବାକୁ ବିରୋଧୀ ଦାବି କରୁଛନ୍ତି। ତେଣୁ ଆଗକୁ ବିଜେଡି ବିଧାନସଭାରେ 49ଟି ଆସନରେ ମହିଳାଙ୍କୁ ଟିକେଟ୍ ଦେବ ନା ଆଉ କେଉଁ ଫର୍ମୁଲା ବାହାର କରିବ, ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।